ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଆଯାଉଛି ଯେ ହାତରେ ଖଣ୍ଡିଏ ଲେଖା ଟିକେଟ ଧରି ଛିଡ଼ା ହେଇଯାଆନ୍ତୁ।
ଆଇଦର ନାଟକ ସିଏ ଚଲେଇବ ଏଠି, ସେ ମୁଁ କହିଲି ହଉ, ବାହାରକୁ ଯାଉଛି। ତାପରେ ସେଇଦିନ କଣ ପ୍ଲଟ୍ ହେଲା କେତେ
ଆଉ କିଛି ସମୟ ପରେ ଆମର ମେନ୍ ଗେଟ୍ ଖୋଲା ହବ। ଆଉ କିଛି ସମୟ ପରେ ମେନ୍ ଗେଟ୍ ଖୋଲା ହବ। ମେନ୍ ଗେଟ୍ ଖୋଲା ହେଲେ ହାତରେ ଖଣ୍ଡିଏ ଲେଖା ଟିକେଟ ଧରି ଗେଟ୍ରେ ଦେଖି ହଲ୍ ଭିତରକୁ ପ୍ରବେଶ କରିବେ।
ଯାତ୍ରା ଧଉଳିର ଫାଷ୍ଟ ନାଇଟ୍।
ଗେଟ୍ରେ ଅଯଥା ଝାମେଲା କରିବେ ନାହିଁ। ଗେଟ୍ରେ ଅଯଥା ଝାମେଲା କରିବେ ନାହିଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବଲୁଆ ବାବାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆସି ପହଞ୍ଚୁ ଆଠମଲ୍ଲିକ। ଆଠମଲ୍ଲିକରେ ଆପଣମାନେ ଦେଖିପାରୁଥିବେ, ଆଜି ପ୍ରଥମ ରାତ୍ରି। ପ୍ରଥମ ରାତ୍ରିରେ ହାଉସଫୁଲ୍। ଆଉ ହାଉସଫୁଲ୍ରେ ନାଟକ ଥିଲା କିଏ କାନ୍ଦିଲା ଆଉ ହାତ ଟେକ। ତ କିଏ କାନ୍ଦିଲା ଆଉ ହାତ ଟେକରେ ପ୍ରଥମ ଯିଏ ଆକାଶ ଭାଇ।
କିଏ ହାତ ଟେକ, କାନ୍ଦିଲ କିଏ?
କିଏ କାନ୍ଦିଲା ଆଉ ହାତ ଟେକ, ସତ୍ୟ ଭାଇ।
ଗତ ବର୍ଷ ଆମର ଏଇଟା ଫାଷ୍ଟ ନାଇଟ୍ ଥିଲା, ଏ ବର୍ଷ ବି ଫାଷ୍ଟ ନାଇଟ୍ ହେଉଛି। ନାଟକରେ ଦମ ନଥିଲେ ଫାଷ୍ଟ ନାଇଟ୍ ହେଇନଥାନ୍ତା।
ଗତ ବର୍ଷ ବି ଗତ ବର୍ଷ ନାଟକ ଚହଳ ସୃଷ୍ଟି କରିଥିଲା, ପୁଣି ଏ ବର୍ଷ ବି ଚହଳ ସୃଷ୍ଟି କରୁଛି।
ହଁ, ନାଟକଟି।
ରାଜୁ ନନାକୁ ଟିକେ ଏଇ ନାଟକରେ ଟିକେ ରିଲାକ୍ସ। ଚଣ୍ଡାଶୋକ ନାଟକକୁ ଛାଡ଼ିଲେ ରାଜୁ ନନାଙ୍କର ଟିକେ ରିଲାକ୍ସ ଅଛି।
ଆର ନାଟକରେ ସେ ଚଣ୍ଡାଶୋକ ନାଟକରେ ରିଲାକ୍ସ ହେଇପାରୁନାହାନ୍ତି।
ଚଣ୍ଡାଶୋକରେ ସେ ଟୋଟାଲି ତ ଅଣନିଶ୍ୱାସ ହେଇଯାଉଛନ୍ତି।
ହଁ, ଅଣନିଶ୍ୱାସ।
ରୁଦ୍ର ଭାଇ ବ୍ୟସ୍ତ ଅଛନ୍ତି।
କଥା ରାଜି ହେଇଯା।
ପିଲା ଆମର ପୁରା
ପ୍ରେମକୁ ବଳାତ୍କାରକୁ ବଦଳେଇ ଦେବୁ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଗୋଟାଏ ଜନ୍ମକୁ ଶାନ୍ତିରେ ବିତାଇବାର ପ୍ରତିଶ୍ରୁତି ଦିଆ ନିଆ ହୁଏ। ଆପଣ କୁହନ୍ତୁ ବାବୁ, ମନ୍ଦିରକୁ ଯିବା ପୂର୍ବରୁ କେହି କଣ କେବେ ଅପବିତ୍ର ହେଇଥାଏ? ଆଜି ଅକ୍ଷୟ ବାବୁ ସେଇ ସଂସାର ଲୋକଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଶୁଭ ଲଭ୍ୟ। ଆଉ ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ କେମିତି ଏଇ ରାକ୍ଷସ ସହିତ
ଚୁପଚାପ ଶୋଇପଡ଼। ଆଟାଚ ବାଥରୁମ। ସ୍ୱାମୀ ଆସିବା ପୂର୍ବରୁ ଘଷି ମାଜି ହେଇ ଗାଧୋଇ ପଡ଼ିବୁ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, କଣ ହେଲା ବାବୁ? କଣ ହେଲା? ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହେଲା ନା? କୁହନ୍ତୁ ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ ଯଦି ମୋ ବାପା ହେଇଥାନ୍ତେ, ତାହେଲେ ଆପଣ କଣ ମତେ କଥା କହି
ଦାସୀଙ୍କ ଆଳାପ।
ଲାଲାର ଠେଙ୍ଗା ବି ରକ୍ତ ଚାଖିବ, ଲାଲାର ଠେଙ୍ଗା ରକ୍ତ ଚାଖିବ।
ଥାଉ ଲାଲା, ଥାଉ, ମରିଯିବରେ। ଶବ ସହିତ ସମ୍ଭୋଗ କଲେ ପାପ ହବ।
ନାଇଁ ମଣିମା, ଏଇଟା ବୁଝେଇ ଦିଅନ୍ତୁ। ମୋ ମଣିମାକୁ ଅସମ୍ମାନ କଲେ ଆକାଶରେ କେମିତି ଚଡ଼କ ପଡ଼େ, ଏଇ କଥା ବୁଝେଇ ଦିଅନ୍ତୁ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ଆମ ଭଗବାନ ପଛ କଥା, ଆପଣ ନିଜେ ନିଜକୁ କ୍ଷମା କରିପାରିବେନି। ଆପଣଙ୍କୁ ଧର୍ମ ସହିବନି ବାବୁ।
ଦେଖ, ଦେଖ, ଈଶ୍ୱର ଦେଖ, ଇଏ ପାପରୁ ମୁଁ କେବେ ଭାଗ ନେବିନି। ସେଇଥିପାଇଁ ମୁଁ କେମିତି ଧୃତରାଷ୍ଟ୍ର ହେଇଯାଉଛି ଦେଖ, ସମସ୍ତେ ଦେଖ, ସମସ୍ତେ। ପ୍ରସାଦ ସେବନ କରନ୍ତୁ, ଆପଣ ପ୍ରସାଦ ସେବନ କରନ୍ତୁ।
ପୁରୁଷ ଭାଷାରେ ଦ୍ରୌପଦୀର କୋଟି ବର୍ଷ ଦେଇ ତାଙ୍କ ଲଜ୍ଜା କଲ। ଆହେ ନୀଳ ଶୈଳ, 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 ଆହେ ନୀଳ ଶୈଳ।
ଆମର କୁଲଫି ରାନୀ ଚକବା ତତେ ମିସ୍ କରୁଛି ବାରମ୍ବାର। ରଜନୀଗନ୍ଧାର ବାସ, କିଛି କୁହ, କିଛି କୁହ। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। କିଛି କୁହ, ଏ ରାତି ସରି ଯାଉଛି।
I know, I know, I know. Hey, Rakhi, don't cry, don't cry. ବାହାର ବହୁତ ଗେଷ୍ଟ, don't cry. ଗୋଟେ ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ଘୋଡ଼ା ଘୋଡ଼ା ଚଢ଼ି ଡିଜେ ବଜେଇ ପ୍ରସେସନ ନେଇ ବାହା ହେବାକୁ ଯାଇଛି। ଆଜି ଗୋଟେ ଚତୁର୍ଥୀ ଫର୍ମାଲିଟି। ଆଜି ରାତିରେ କ'ଣ ତମେ ମୋତେ, ମୁଁ ତମକୁ, ବହୁତ ସାରା କଥା, ମିଠା ମିଠା କଥା, କିଛି ସ୍ମୃତି, ଅନୁଭୂତି, କିଛି ମଜା ମସ୍ତି, ଏସବୁ ବାସ୍। ଏଗୁଡ଼ା କଣ? ଏଗୁଡ଼ା ବହୁତ ବଡ଼ ଭୁଲ ରାଖୀ। My promise, my promise, please don't cry. Don't cry, my promise, please, Rakhi Darling, please don't cry. I think ଇଏ ଗୋଟେ ନ୍ୟୁଜ୍ ଚ୍ୟାନେଲ honeymoon. I'm sorry, ପହଞ୍ଚିବା ଲେଟ୍ ହେଇଛି। ଗୁସା, ଗୁସା, ଗୁସା। ତମେ ଭୁଲି ଯାଉଛ ରାଖୀ, ମୁଁ କେବଳ ତମ ସ୍ୱାମୀ ନୁହଁ, ଜଣେ ପୁରୁଷ। ସହିବାର ଶକ୍ତି ପୁରୁଷର ସବୁଠାରୁ ଅଧିକ, କିନ୍ତୁ ନାରୀର
ପୁରୁଷକୁ ବିନା ଶରରେ ଶରଶଯ୍ୟାର ଯନ୍ତ୍ରଣା ଦିଏ।
ପୁରୁଷ?
ନାରୀର ଉପହାସ।
ପୁରୁଷ ତମେ? ଯୋଉ ନିଜ ଛାତିରେ ଉପରେ କେହି କେବେ ପୁରୁଷ ହେଇଥାନି ଅକ୍ଷାଂଶ ମହାପାତ୍ର, କାରଣ ସେତିକି ଚଉଡ଼ା ଛାତି କିନ୍ନର ମାନଙ୍କର ବି ଥାଏ। ଅଣ ପୁରୁଷ ତମେ ଜଣେ ନପୁଂସକ।
ରିଲାକ୍ସ, ରିଲାକ୍ସ। ଖୁସି ତ?
ଆଉ ଥରେ ବି, ଆଉ ଥରେ ବି ମୋ ତମ ମୁହଁ ଧରରେ। କଣ କହିଥିଲ? କଣ କହିଥିଲ ତମେ ମତେ? ତମେ ମତେ ସେତିକି ଭଲ ପାଅ ଯେତିକି ଆକାଶ ମାଟିକୁ ଭଲ ପାଏ। ଏଇ କଣ ତମ ଭଲ ପାଇବା? ତମ ଉପସ୍ଥିତିରେ ବାସର ଶେଷରେ ତମ ନବବିବାହିତ ପତ୍ନୀକୁ ଜଣେ ବଳାତ୍କାର କଲା। କଣ ଥିଲା ତମ ପୁରୁଷ ପଣିଆ?
ଶୋଇ ପଡ଼ିଥିଲା। ପୁରୁଷ ପଣିଆଟା ଶୋଇ ପଡ଼ିଥିଲା ଆଉ ମୁଁ ନିଜେ ମୋ ପୁରୁଷ ପଣିଆକୁ ଓଲ୍ଡ ମଙ୍କ, ଗୋଲ୍ଡ ରିଜର୍ଭ ମଦ ପିଆଇ ଏମିତି ଧୋରେ ମାରିଆ ଧୋ, ଯୋଉ କିଆରିରେ ଗଣ ମାରିଆ ସେଇ କିଆରିରେ ଥୋ। ଏମିତି ଗୀତ ଗାଇ ମୋ ପୁରୁଷ ପଣିଆକୁ ମୁଁ ଶୁଆଇ ପକେଇଥିଲି। ବିତେଇ ପାରିନଥାନ୍ତେ। ପ୍ରତିଶତ ପ୍ରଥମ ସ୍କନ୍ଧର ପ୍ରଥମ ମନ୍ତ୍ର ଏବେଠାରୁ ଆରମ୍ଭ କରାଗଲା। ଆହୁରି ଅଗଣିତ ଶ୍ଲୋକ ବାକି ଅଛି।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଏଇ, ତମେ ତ ଜାଣିଛ ମୁଁ ତମ ପାଇଁ ମୋ ଘରକୁ
ଲାଲା ଦାସ, ରୁଦ୍ରାକ୍ଷ ରାୟ ବାହାଦୁର
ତମ ପାଇଁ
ହାତ ପୋଷା କଣ ପୋଷା ଗୁଣ୍ଡା।
ତମ ଗୋଡ଼ ଯଦି ଏମିତି କିଛି
ନା ନା, ସେଇ ଡାଇଲଗଟା ଯୋଉ କହୁଥିଲନି, ମୁଁ ତାଙ୍କର ମଣିମାଙ୍କର।
ଦେଖ ଦେଖ, ମୁଁ ଯଦି ଏଇ କଥାଟା ଆଗରୁ କହିଦେଇଥାନ୍ତି, ବର୍ଷ ମୋତେ ବାହା ହେଇଥାନ୍ତ। ଏକ୍ଜାକ୍ଟଲି। Your imagine ଏକଦମ ପରଫେକ୍ଟ। ଏକଦମ ଇକ୍ୱାଲି ଟ୍ୟାଲେଣ୍ଟେଡ ଗାର୍ଲ।
ତ ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।